ନମସ୍କାର, କନକ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁନୀଲ। ଯୋଗଗୁରୁ ବାବା ରାମଦେବ ହୋଇପାରନ୍ତି ଦେଶର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ। ଭାରତର ପ୍ରତ୍ୟେକ ଘରେ ଘରେ ପରିଚିତ ଥିବା ବାବା ରାମଦେବ ଆଗାମୀ ଦିନରେ ଭାରତର ପ୍ରଧାନମନ୍ତ୍ରୀ ହୋଇପାରନ୍ତି। ଯୋଗ ଶିବିର ତଥା ବିଭିନ୍ନ କାର୍ଯ୍ୟକ୍ରମରେ ନିଜର ଜଲବା ଦେଖାଉଥିବା ବାବା ରାମଦେବ ଏବେ ରାଜନୀତି ମଇଦାନରେ ନୂଆ ଅଧ୍ୟାୟ ସୃଷ୍ଟି କରିବାକୁ ଯାଉଛନ୍ତି। ଆଉ ଏଭଳି ଭବିଷ୍ୟବାଣୀ କରିଛି ଆମେରିକାର ପ୍ରସିଦ୍ଧ ଅନ୍ତର୍ଜାତୀୟ ଦୈନିକ ଖବରକାଗଜ ନ୍ୟୁୟର୍କ ଟାଇମ୍ସ, ଯାହାକୁ ନେଇ ଏବେ ଭାରତୀୟ ରାଜନୀତିରେ ହଟଚମଟ ସୃଷ୍ଟି ହୋଇଛି। ଏପରିକି ଏହାକୁ ନେଇ ଭାରତରେ ଆଲୋଚନା ହେଉଛି କି ରାମଦେବ ବାବା କ'ଣ ସତରେ ଭାରତର ପ୍ରଧାନମନ୍ତ୍ରୀ ହେବେ? ଯୋଗଗୁରୁ ବାବା ରାମଦେବ ଯୋଗ ଦ୍ୱାରା ଭାରତ ତଥା ପୁରା ବିଶ୍ୱରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଏପରିକି ଭାରତ ସମେତ ବିଶ୍ୱର କୋଣ ଅନୁକୋଣରେ ତାଙ୍କର ହଜାର ହଜାର ସଂଖ୍ୟାରେ ଫଲୋଅର୍ସ ରହିଛନ୍ତି। କେବଳ ଏତିକି ନୁହେଁ, ପତଞ୍ଜଳି ଜରିଆରେ ନିଜର ବ୍ୟବସାୟିକ ସାମ୍ରାଜ୍ୟକୁ ସମଗ୍ର ଭାରତରେ ବଢ଼ାଇ ପାରିଛନ୍ତି ବାବା ରାମଦେବ। ଆଉ ଏହି ପତଞ୍ଜଳି ଜରିଆରେ ଭାରତରେ ଘରେ ଘରେ ପହଞ୍ଚିଛନ୍ତି ବାବା ରାମଦେବ। ତେଣୁ ଏସବୁକୁ ଦୃଷ୍ଟିରେ ରଖିଲେ ଟ୍ରମ୍ପ ଯେପରି ନିଜର ଅର୍ଥନୈତିକ ସାମ୍ରାଜ୍ୟ ବଳରେ ଆମେରିକାର ରାଷ୍ଟ୍ରପତି ହୋଇପାରିଲେ, ଠିକ୍ ସେହିଭଳି ବାବା ରାମଦେବ ନିଜର ଅର୍ଥନୈତିକ ସାମ୍ରାଜ୍ୟରେ ଭାରତର ପ୍ରଧାନମନ୍ତ୍ରୀ ହୋଇପାରିବେ। ନ୍ୟୁୟର୍କ ଟାଇମ୍ସ ଅନୁଯାୟୀ ଆମେରିକା ରାଷ୍ଟ୍ରପତିଙ୍କ ସହିତ ବାବା ରାମଦେବଙ୍କର ଅନେକ ସମାନତା ରହିଛି। ବାବା ରାମଦେବଙ୍କ ଉପରେ ନ୍ୟୁୟର୍କ ଟାଇମ୍ସ ଏକ ସ୍ୱତନ୍ତ୍ର ଆଲେଖ୍ୟ ମୋଦିଙ୍କ ଉତ୍ଥାନ ପଛରେ କୋଟିପତି ବାବାରେ ଉଲ୍ଲେଖ କରିଛି ଯେ ରାମଦେବଙ୍କର ସଫଳତା ଏବେ ଅନ୍ତର୍ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚାର ବିଷୟ ପାଲଟିଛି। ଯଦିଓ ଟ୍ରମ୍ପଙ୍କ ପରି ବାବା ରାମଦେବ ବିବାଦୀୟ ନୁହନ୍ତି, ତଥାପି ଉଭୟଙ୍କ ମଧ୍ୟରେ ବହୁ ସମାନତା ରହିଛି। ଟ୍ରମ୍ପଙ୍କ ପରି ବାବା ରାମଦେବ ମଧ୍ୟ ବହୁ କୋଟି ଟଙ୍କା କମ୍ପାନୀର ମାଲିକ। ଟ୍ରମ୍ପଙ୍କ ପରି ବିଭିନ୍ନ ଟିଭି ଚ୍ୟାନେଲରେ ବାବା ରାମଦେବ ବେପାରୁଆ ଭାବେ ଓ ରୋକଠୋକ ଜବାବ ଦେବାରେ ମାହିର। ଆଉ ନିଜକୁ ବ୍ରାଣ୍ଡିଂ କରିବାରେ ମଧ୍ୟ ରାମଦେବ ବେଶ ପାରଙ୍ଗମ।
आज देश के महान प्रधानमंत्री राष्ट्र ऋषि ने जो पतंजलि रिसर्च इंस्टीट्यूट का उद्घाटन किया है, ये हिंदुस्तान की पहली आयुर्वेद के क्षेत्र में रिसर्च करने वाली एक बहुत बड़ी अनुष्ठान की यात्रा हो। दूसरा अभी हमने इस देश के महान सपूत को राष्ट्र ऋषि का गौरव सम्मान देते हुए स्वयं को सम्मानित महसूस किया, उसके लिए भी आप सब साक्षी बने हैं। पुनः मोदी जी को हम एक राष्ट्र ऋषि के रूप में गौरवान्वित महसूस कर रहे हैं, उनको सम्मानित करके।
ମହିଳାମାନଙ୍କୁ ନେଇ ଟ୍ରମ୍ପଙ୍କ ପରି ଯଦିଓ ବାବା ରାମଦେବ ବିବାଦୀୟ ନୁହନ୍ତି କିମ୍ବା ରାଜନୈତିକ ଅଫିସ ନାହିଁ, ତଥାପି ଯୋଗଗୁରୁ ରାମଦେବ ଯେକୌଣସି ପ୍ରଧାନମନ୍ତ୍ରୀଙ୍କଠାରୁ ମଧ୍ୟ ବେଶ କ୍ଷମତାଶାଳୀ ହେବାକୁ ଯାଉଛନ୍ତି। ରାମଦେବ ଯୋଗରେ ଯେମିତି ପରିଚିତ ରହିଛି, ଠିକ୍ ସେହିଭଳି ରାଜନୀତି ମଇଦାନରେ ମଧ୍ୟ ସେଭଳି ଦବଦବା ରହିଛି। ଅନେକ ସମୟରେ ବାବାଙ୍କ ରାଜନୈତିକ ଲିଙ୍କ ମଧ୍ୟ ସାମ୍ନାକୁ ଆସିଛି। ଆଉ ଏହାର ସବୁଠୁ ବଡ଼ ଉଦାହରଣ 2014 ନିର୍ବାଚନରେ ଦେଖିବାକୁ ମିଳିଥିଲା, ଯେତେବେଳେ ଗୁଜୁରାଟର ତତ୍କାଳୀନ ମୁଖ୍ୟମନ୍ତ୍ରୀ ନରେନ୍ଦ୍ର ମୋଦିକୁ ପ୍ରଧାନମନ୍ତ୍ରୀ କରିବାକୁ ଆନ୍ଦୋଳନ ଆରମ୍ଭ କରିଥିଲେ ରାମଦେବ। ଏପରିକି ଅନେକ ମଞ୍ଚରେ ମୋଦି ଓ ବାବା ରାମଦେବଙ୍କୁ ମଧ୍ୟ ଏକାଠି ଦେଖିବାକୁ ମିଳିଛି। ଏପରିକି ମୋଦିଙ୍କୁ ନିଜର ଘନିଷ୍ଠ ବନ୍ଧୁ ବୋଲି ମଧ୍ୟ ପୂର୍ବରୁ କହିସାରିଛନ୍ତି ରାମଦେବ। ଆଉ ସବୁଠୁ ବଡ଼ କଥା ହେଉଛି, 2014 ମସିହାରେ ଭ୍ରଷ୍ଟାଚାରକୁ ନେଇ କଂଗ୍ରେସ ସରକାର ବିରୋଧରେ ଆନ୍ଦୋଳନକୁ ଓହ୍ଲାଇଥିଲେ ରାମଦେବ। ଆଉ ରାମଦେବଙ୍କ ଏଭଳି ପ୍ରୟାସ ଯୋଗୁଁ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହୋଇପାରିଥିଲେ। ଏପରିକି ମୋଦି ମଧ୍ୟ ଅନେକ ସମୟରେ ରାମଦେବ ଓ ତାଙ୍କ କମ୍ପାନୀ ପତଞ୍ଜଳିକୁ ମଧ୍ୟ ପ୍ରଶଂସା କରିବାକୁ ଭୁଲି ନାହାନ୍ତି।
हमने प्रधानमंत्री के तौर पर श्री नरेंद्र मोदी जी को, क्योंकि वो इस देश की आशा के केंद्र बने हैं और काला धन, भ्रष्टाचार, व्यवस्था परिवर्तन के मुद्दों पर सहमत है, इसलिए प्रधानमंत्री के तौर पर उनका हमने समर्थन किया।
ତେବେ ଏସବୁ ଭିତରେ ରାମଦେବଙ୍କ ଲୋକପ୍ରିୟତା ଭାରତରେ ଏବେ ଶୀର୍ଷରେ ପହଞ୍ଚିଛି। ତେଣୁ ସେ ଚାହିଁଲେ ଯେକୌଣସି ପ୍ରଧାନମନ୍ତ୍ରୀଙ୍କୁ ଶାସନରୁ ହଟାଇ ନିଜେ କ୍ଷମତା ହାସଲ କରିପାରିବେ। ଯେହେତୁ ରାମଦେବଙ୍କର ବିଜେପି ସହ ଘନିଷ୍ଠ ସମ୍ପର୍କ ରହିଛି, ତେଣୁ ଏଭଳି ସ୍ଥିତିରେ ସେ ଭାରତର ପ୍ରଧାନମନ୍ତ୍ରୀ ହୋଇପାରନ୍ତି ବୋଲି ନ୍ୟୁୟର୍କ ଟାଇମ୍ସରେ ଉଲ୍ଲେଖ କରାଯାଇଛି। ବାବା ରାମଦେବଙ୍କୁ ନେଇ ନ୍ୟୁୟର୍କ ଟାଇମ୍ସର ଏହି ଆକଳନ ଯଦି ସତ ହୁଏ, ତେବେ ଭାରତୀୟ ରାଜନୀତିରେ ଏକ ନୂଆ ଅଧ୍ୟାୟ ସୃଷ୍ଟି ହେବ। କାରଣ ପୂର୍ବରୁ ବିଭିନ୍ନ କ୍ଷେତ୍ରରେ ଆସିଥିବା ବ୍ୟକ୍ତିବିଶେଷମାନେ ଭାରତର ଅନେକ ରାଜ୍ୟରେ ତଥା ଦେଶର ଶାସନର ମଙ୍ଗ ଧରିଛନ୍ତି। କିନ୍ତୁ ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ପଦ ପାଇଁ ବାବାଙ୍କ ନାଁ ସାମ୍ନାକୁ ଆସିବା ନିଶ୍ଚିତ ଭାବେ ଅନେକ ଲୋକଙ୍କୁ ଆଶ୍ଚର୍ଯ୍ୟ କରିଛି। ତେବେ ଏସବୁ ଭିତରେ ବଡ଼ ପ୍ରଶ୍ନ ଉଠୁଛି, ଯୋଗଗୁରୁ ବାବା ରାମଦେବ ଯୋଗ ଛାଡ଼ି ସତରେ କ'ଣ ରାଜନୀତିରେ ପାଦ ଥାପିବେ?
ତେବେ ଏଇଭଳି କିଛି ଭିନ୍ନ ଭିନ୍ନ ପ୍ରସଙ୍ଗରେ ଆମେ ଆପଣଙ୍କୁ ଦେବୁ ପ୍ରତିଟି ଅପଡେଟ୍। ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.kanaknews.com।